ତ ସାଙ୍ଗମାନେ, ଏଇ ପଇସାଟା ମୁଁ ବାପାଙ୍କ ହାତକୁ ଦେଉଛି ଆଉ ଦେଖିବା ତାଙ୍କ କେତେ ଗଣି କହୁଛନ୍ତି। ଏଇଟା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭଲ କି ଧ୍ୟାନ ସହକାରେ ଦେଖନ୍ତୁ। ବାପା ପଇସାଟା ଗଣିବେ, ତ ଦେଖିବା କେତେ ଜଣଙ୍କର କମେଣ୍ଟଟା ଠିକ୍ ରହୁଛି। ତ ବାପା, ଗଣିକି ଦେଖ କେତେ ଲୋକଙ୍କର ପଇସାଟା କେତେ ଆସିଛି। ତ ଭିଡ଼ିଓଟା ଭଲକି ଦେଖନ୍ତୁ ଆଉ କେତେ ପଇସା ଆସିଛି ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଖିବା କେତେ ଲୋକ ଠିକ୍ରେ ଗଣି ପାରୁଛନ୍ତି। ହଁ, ଏଇଟା ଦେଖିବା।
ରହିଲା, କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ କେତେ ଟଙ୍କା ଅଛି ବୋଲି।
ତ ସାଙ୍ଗମାନେ ଦେଖନ୍ତୁ, ୟୁଟ୍ୟୁବରେ ଆସିଗଲା ମୋର ଥାର୍ଡ଼ ପେମେଣ୍ଟ। ଯେମିତି ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିଥିଲି ସେକେଣ୍ଡ ପେମେଣ୍ଟ ଆଣିଥିଲୁ, ଯେଉଁଟାକି 2 ମାସ ପୂର୍ବର। କିନ୍ତୁ ଏବେ ଯେଉଁ କହୁଥିଲି ଥାର୍ଡ଼ ପେମେଣ୍ଟ ରେଡ଼ି ହେଇଗଲାଣି, ତବେ ୟୁଟ୍ୟୁବରେ ଏତେ ପଳେଇ ଆସିଛି। ତ ସାଙ୍ଗ ସହିତ ମୁଁ ଆସିଛି, ସେଇ ସାଙ୍ଗ ସହିତ କି ଏଇଟା ମୋ ବେଷ୍ଟ ଫ୍ରେଣ୍ଡ ଆଉ ଏଇଟା ତାର ବି ଚ୍ୟାନେଲ୍ ଅଛି। ତାକୁ ବି ଏତେ ମୋଟିଭେସନ୍ ଦେବା ପାଇଁକା କି ସତରେ ୟୁଟ୍ୟୁବରୁ ପଇସା ବି ଆସୁଛି। ତ ତାର କେତେ ଖୁସି ଅଛି, ସେ ରିଏଲି ଭାବୁଛି ନା ଫେକ୍ ଭାବୁଛି। ତ ଆପଣ ଦେଖନ୍ତୁ, ରିଏଲି 200 ଟଙ୍କା, ଆରଥରକ 200 ଆସିଥିଲା, ଏଥର କିନ୍ତୁ 500 ଟଙ୍କିଆ ଆଇଛି। ତେବେ ଚାଲନ୍ତୁ ତାର ଟିକେ ଏକ୍ସପିରିଏନ୍ସ ଦେଖିବା। ତ ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି, ଆମେ ପଇସାଟା ଉଠେଇକି ନେଇ ଆସିଲା ପରେ ଏବେ ଟିକେ ବାଟରେ ଅଟକିଛୁ କି ଆପଣମାନଙ୍କ ସହିତ ଖୁସିଟା ଟିକେ ସେୟାର କରିବୁ ଆଉ କେତେ ଖୁସି ଲାଗୁଛି। ଆମେ ଦେଖନ୍ତୁ, ଏଥରକ ଆଇଛି 500 ଟଙ୍କିଆ ନୋଟ୍ ସବୁ ହେଲା। ୟୁଟ୍ୟୁବ୍ର କମେଇ ହେଉଛି ଏଇଟା କ'ଣ 2 ମାସର କମେଇ।
ଇଏ ହେଉଛି ପରିଶ୍ରମର ଫଳ ଆଜ୍ଞା। ଆକୁ ଆପଣ ଯେଉଁମାନଙ୍କ ମାନେ ମୁଁ ସପୋଜ ଆପଣଙ୍କ କଥା କହୁଛି, କାହାକୁ ଯଦି ନିନ୍ଦା କରୁଛନ୍ତି ତାହେଲେ ସେଇଟା ଭୁଲ। ଦେଖନ୍ତୁ, ଇଏ ଇନକମ୍ ହେଇଛି ୟୁଟ୍ୟୁବରୁ, କେବଳ ଇନକମ୍ ହେଇଛି। ଆପଣମାନେ ଦେଖିପାରୁଥିବେ, କାଳେ ଇଏ ଫେକ୍ ନୋଟ୍ ବୋଲି, ଜାଲ ନୋଟ୍ ବୋଲି ଭାବୁଥିବେ କି କ'ଣ।
ଇଏ ପୁରା ମେହନତର ପଇସା।
ଦେଖନ୍ତୁ।
ମେହନତର ପଇସା। ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯେମିତି ମୋ ପୂର୍ବବର୍ତ୍ତୀ ଭିଡ଼ିଓରେ ବତେଇଥିଲି କି ମୋ ମେ ମାସରେ ଯେଉଁ ପେମେଣ୍ଟ ଆସିଯାଇଥିଲା, ସେଇଟା ସେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେଇଟା ମୋର ସେକେଣ୍ଡ ପେମେଣ୍ଟ ଥିଲା। ଆଜି ଆମ ବ୍ୟାଙ୍କ ଆକାଉଣ୍ଟ, ଯେମିତି ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନାହିଁ, କିନ୍ତୁ ୟୁଟ୍ୟୁବ୍ର ଯେଉଁ ପେମେଣ୍ଟ ସିଷ୍ଟମଟା ଅଛି, ସେଇଟା ମେ ଲାଷ୍ଟ ମାସର 21 ତାରିଖରେ ସେ ରିଲିଜ୍ କରନ୍ତି ଆଉ ଆମ ବ୍ୟାଙ୍କ ଆକାଉଣ୍ଟକୁ 21ରୁ 26 ତାରିଖରେ ଆସି ପହଞ୍ଚେ। ଯେମିତି ମୋର କାଲି ପେମେଣ୍ଟର ମେସେଜଟା ବି ଆସିଥିଲା, ମୁଁ ସ୍କ୍ରିନସଟ୍ ଲଗେଇଦେବି ସାଇଡ଼୍ରେ। ତ ଯେଉଁ ପେମେଣ୍ଟ ମୋର ଆସିଛି, ତାହେଲେ ଆମେ ଏବେ ଯାଉଛୁ ବ୍ୟାଙ୍କକୁ। ବ୍ୟାଙ୍କରେ ୱିଡ୍ରଲ୍ କରିକି ଆଣିଲା ପରେ କେତେ କ'ଣ ଆସୁଛି, ତାହେଲେ ଆପଣମାନଙ୍କୁ ଭିଡ଼ିଓରେ ଆଗରେ ବତେଇବା। ତେବେ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଟିକେ ଭ୍ୟୁ ବି ଦେଖେଇଦେବି କେମିତି ଆମେ ଯାଉଛୁ ବ୍ୟାଙ୍କକୁ, ଗାଡ଼ିରେ ଯାଉଛୁ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ, ଆମେ ଏବେ ବାହାରି ଚାଲିଲୁ। ବ୍ୟାଙ୍କ ଆକାଉଣ୍ଟରୁ ଯିବାର ଯେଉଁ ଖୁସିଟା କି ଘରେ ବସିକି ଯେଉଁ ପେମେଣ୍ଟ ଆସିବାର ଖୁସି, ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବରେ ସମସ୍ତେ ପେମେଣ୍ଟ ପାଉଛନ୍ତି, ତ ଆମର ବି ଇଚ୍ଛା ଅଛି କି ଆମେ ବି ଯେମିତି ଘରେ ବସିକି ୟୁଟ୍ୟୁବରୁ କମେଇବା। ତ ସେଇ ଜିନିଷଟା ଯଦି ମୁଁ ଆପଣମାନଙ୍କୁ ଶିଖିବାକୁ ଚେଷ୍ଟା କରୁଛି। ଯେମିତି ପୂର୍ବବର୍ତ୍ତୀ ଭିଡ଼ିଓରେ ବତେଇଥିଲି କି କହୁଛନ୍ତି ତାର ପେମେଣ୍ଟ ତ ଆସୁଛି କି ନାହିଁ, ଆମେ ମିଛ ଭାବୁଛୁ କି ଲୋକମାନେ ବିଶ୍ୱାସ ହିଁ କରୁନାହାନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ମୁଁ ଯେଉଁ ଭିଡ଼ିଓଟା ପକେଇଥିଲି, ସେତେବେଳେ ଲୋକ କହୁଛନ୍ତି ତମର ତ ଏତେ ସବସ୍କ୍ରାଇବର ଅଛି ଆଉ କେମିତି ଏମିତି ପେମେଣ୍ଟ ଆସୁଛି। ତ ମୁଁ କହି ରଖୁଛି, କାହିଁକିନା ମୁଁ ୟୁଟ୍ୟୁବରେ ମୋ 2 ବର୍ଷର ଏକ୍ସପିରିଏନ୍ସରୁ ମୁଁ ଧୀରେ ଧୀରେ ଚ୍ୟାନେଲ୍ ଗ୍ରୋ କରିବା ବି ଜାଣିସାରିଲିଣି। ଆଉ ଏଇ ଯେଉଁ ଚ୍ୟାନେଲଟା ମୋର ଆସୁଛି, ଏଇ ଚ୍ୟାନେଲର ମକସଦ ହେଉଛି ଆପଣମାନଙ୍କୁ ଶିଖେଇବା କି ଯେଉଁମାନେ ଜାଣିପାରୁନାହାନ୍ତି, ଶିଖିପାରୁନାହାନ୍ତି, ସେଇମାନଙ୍କୁ ଶିଖେଇଲା ପରେ ଜାଣିପାରିବେ କି ୟୁଟ୍ୟୁବରୁ ସତରେ ପଇସା ଆସୁଛି। ତ ମୁଁ ଏଇ ଜିନିଷଟା ଆପଣମାନଙ୍କୁ ମୋଟିଭେସନ୍ ପାଇଁ ଦେଉଛି। ଆଉ ଆଜି ବି ଯେମିତି ଯାଉଛି, ଆମେ ବାହାରି ସାରିଛୁ ୟୁଟ୍ୟୁବରୁ ପେମେଣ୍ଟ ଆଣିବା ପାଇଁକା। କାଲିର ଯେଉଁ ପେମେଣ୍ଟର ମେସେଜ୍ ଆସିଥିଲା। ତ ଚାଲନ୍ତୁ ଆମେ ଭ୍ୟୁଟା ଦେଖିବା, ରାସ୍ତାରେ ଆମେ ଚାଲିଛୁ, ଚାଲନ୍ତୁ ଦେଖିବା। ଆଉ ଏବେ ବାହାରି ସାରିଲି ପେମେଣ୍ଟ ଆଣିବା ପାଇଁକା। ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ପବନ ଆସୁଥିବ। ଆମେ ଦେଖିବା କେମିତି ନଜାରା ଦେଖନ୍ତୁ। ୟୁଟ୍ୟୁବ୍ର ପେମେଣ୍ଟଟା ସତରେ ଆସିଥିଲେ ବହୁତ ଖୁସି ଲାଗେ। ଆଉ ଏତେ ଖୁସି ଲାଗେ କାହିଁକିନା ଘରେ ବସିକି ପଇସା ଆସୁଛି, ତ ଅବଭିୟସଲି ଖୁସି ଲାଗିବ ଜାଣିଲେ। ଚାଲନ୍ତୁ ଆମେ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଆଜି ଏତେ ଖୁସି ଅଛି ଯେ ଭାବିଲି କ'ଣ ଆପଣମାନଙ୍କ ସହିତ ବି ସେୟାର କରିଦେବି, କାହିଁକିନା ଯଦି ଆମେ ମନର କଥାଟା କାହା ପାଖରେ ସେୟାର କରିବା, ତେବେ ଆମକୁ ବହୁତ ସାରା ପ୍ରାଉଡ଼ ଫିଲ୍ ହେବ କି ନିଜ ହାଲକା ଲାଗିବ ମନଟା। ତେବେ ମୁଁ ଜାଣିପାରୁଛି ଭିଡ଼ିଓର ଟିକେ ପବନ ବି ଆସୁଥିବ, ଏ ଟିକେ ଆଭଏଡ଼ କରିଦିଅନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓର ଆଗକୁ ଦେଖିବା। ବ୍ୟାଙ୍କରୁ ବାହାରିଲା ପରେ କେମିତି କ'ଣ ପେମେଣ୍ଟକୁ ମୁଁ ରିସିଭ୍ କରୁଛି, ସେଇଟା ବି ଆମେ ଆପଣଙ୍କ ଭିଡ଼ିଓର କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ସାଙ୍ଗମାନେ ଦେଖିପାରୁଛେ, ଆମେ ବ୍ୟାଙ୍କର ଅଧା ଅଧି ବାଟରେ ହେଇଗଲୁଣି। ତ ଆମ ଡିଷ୍ଟ୍ରିକ୍ଟଟା ହେଉଛି କଟକର, ଏଇଟା ହେଉଛି ନିଶ୍ଚିନ୍ତକୋଇଲି ବ୍ୟାଙ୍କ। ଆଉ ଆମେ ଏଇଠି ଯାଉଛୁ ବ୍ୟାଙ୍କରୁ ପେମେଣ୍ଟ ଉଠାଇବା ପାଇଁକା। ଆଉ ରିସିଭ୍ କରିବା ପୂର୍ବରୁ ଏତେ ଖୁସି ଲାଗୁଛି, କାହିଁକିନା ଏଇଟା ମୋ ଥାର୍ଡ଼ ପେମେଣ୍ଟ ଆସିଗଲା। ତ ରିସିଭ୍ କରିବାର ଯେଉଁ ମଜାଟା, ଏଇଟା ଆପଣମାନେ ଯଦି ଯେତେବେଳେ ୟୁଟ୍ୟୁବରେ ସକ୍ସେସ୍ ପାଇବେ, ସେତେବେଳେ ଯେତେବେଳେ ନିଜର ପେମେଣ୍ଟ ଆସିବ, ସେ ଖୁସିରେ ଆପଣ ନିଜେ ଅନୁଭବ କରିପାରିବେ। କାହିଁକିନା ଯେଉଁମାନେ କପି ପେଷ୍ଟ ଭିଡ଼ିଓ କରୁଛନ୍ତି କି ତା ଭିଡ଼ିଓ ଡାଉନଲୋଡ଼ କରୁଛନ୍ତି, ତାଙ୍କୁ କିଛି ପରିଶ୍ରମ ଜଣାପଡ଼ୁନାହିଁ। କାହିଁକିନା ଓରିଜିନାଲ୍ କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ ହେଇଥିବେ, ସେଇମାନେ ହିଁ ଜାଣିପାରୁଥିବେ ଭିଡ଼ିଓଟା ବନେଇବା ପାଇଁ କେତେ ମେହନତ ଲାଗୁଛି। ତେବେ ଚାଲନ୍ତୁ ଆଗକୁ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓଟା ଭ୍ୟୁ ଦେଖାଉଛି। ତ ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି, ଆମେ ବ୍ୟାଙ୍କରେ ଆସି ପହଞ୍ଚି ସାରିଲୁଣି। ଆଉ ଏବେ ଯିବା ବ୍ୟାଙ୍କରୁ ପେମେଣ୍ଟଟା ଉଠାଇବା ପାଇଁକା। ତ ଚାଲନ୍ତୁ, ଯେତେବେଳେ ବ୍ୟାଙ୍କରୁ ଉଠେଇକି ଆଣିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ।
ତ ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି, ଆମେ ପଇସାଟା ଉଠେଇକି ନେଇ ଆସିଲା ପରେ ଏବେ ଟିକେ ବାଟରେ ଅଟକିଛୁ କି ଆପଣମାନଙ୍କ ସହିତ ଖୁସିଟା ଟିକେ ସେୟାର କରିବୁ। ଆଉ କେତେ ଖୁସି ଲାଗୁଛି ଆମେ ଦେଖନ୍ତୁ, ଏଥରକ ଆଇଛି 500 ଟଙ୍କିଆ ନୋଟ୍ ସବୁ ହେଲା। ୟୁଟ୍ୟୁବ୍ର କମେଇ ହେଉଛି ଏଇଟା କ'ଣ 2 ମାସର କମେଇ ହେଲା। ଆପଣ ଯଦି ୟୁଟ୍ୟୁବ୍ରେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣଙ୍କୁ ଲାଗୁଥିବ କି ସତରେ ୟୁଟ୍ୟୁବ୍ରେ ପଇସା ଆସୁଛି କି ନ ଆସୁଛି। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ବି ବତେଇଥିଲେ କି ତୁମର 60-70 ସବସ୍କ୍ରାଇବର ପଇସା କେମିତି ଆସିଲା। ତ ଆପଣମାନେ ଦେଖନ୍ତୁ, ଏଇ ଚ୍ୟାନେଲଟା ଯେମିତି ମୁଁ କହିଥିଲି କି ଏଇଟା ଶିଖିବା ପାଇଁ ଖୋଲିଛି। ତ ଆପଣମାନେ ବି ଡିମୋଟିଭେଟ୍ ନ ହୋଇ କାମ କରିଚାଲନ୍ତୁ। କାମ କରିଚାଲିଲେ ହିଁ ଫଳ ମିଳିବ, ଆଉ ଫଳକୁ ଆଶା କରିବେନି। ଯେମିତି ଆମେ ଏବେ ପଇସା ଧରି କେତେ ଖୁସି ଲାଗୁଛି, ସାଙ୍ଗ ମୁହଁ ଟିକେ ଶୁଣନ୍ତୁ। ତ ଆମେ ବ୍ୟାଙ୍କରୁ ଉଠେଇକି ଆଇଲା ପରେ ଆମେ ଭାବିଲୁ ଆମ ଖୁସିଟା ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯେଉଁମାନେ ଡିମୋଟିଭେଟ୍ ଅଛନ୍ତି ଆଉ ଏଇ ୟୁଟ୍ୟୁବକୁ ସତରେ ପଇସା ଆସିବ କି ନାହିଁ, ସେଇମାନଙ୍କୁ ଖାଲି ଟିକେ ମୋଟିଭେସନ୍ ଦେବା ଆଉ ତାଙ୍କର ଯେଉଁ ଷ୍ଟ୍ରଗଲ୍ଟାକୁ ଏବେ ଏତେ ସ୍ମୁଥଲି କରିବା କି ସେମାନେ ବି ୟୁଟ୍ୟୁବରୁ ଡିମୋଟିଭେଟ୍ ହେବେନି। ତ ସାଙ୍ଗ ଟିକେ ଶୁଣି ନିଅନ୍ତୁ କ'ଣ କହୁଛି।
ତ ହ୍ୟାଲୋ ସାଙ୍ଗମାନେ, ତ ସାଙ୍ଗ ସାଙ୍ଗରେ ଯାଇଥିଲି, କିନ୍ତୁ ସତ କଥା କହିବାକୁ ଗଲେ ଏ ପଇସା ଦେଖିଲେ ୟୁଟ୍ୟୁବରୁ ଆସୁଛି ଏତିକି, ଇଏ ହେଉଛି ଇନକମ୍, ଏତିକି କହିଲେ ହେବନି। ଇଏ ହେଉଛି ଷ୍ଟ୍ରଗଲ୍ର, ମାନେ ହାର୍ଡ଼ୱାର୍କର ଇଏ ହେଉଛି ପରିଶ୍ରମ। ମୁଁ ଯେତେବେଳେ ଯାଇଥିଲି, ପଇସା ୱିଡ୍ରଲ୍ ସେ କଲା, ଦେଖି ମୋତେ ବହୁତ ଖୁସି ଲାଗିଲା। ମୋତେ ବି ମଧ୍ୟ ମୋଟିଭେଟ୍ ମିଳୁଛି ଏଥିରୁ ଯେ ହଁ, କିଛି ମେହନତର ଆସୁଛି। ଏଇଟା ହେଉଛି ସବୁଠୁ ବଡ଼ କଥା। ଆପଣ ଯଦି ଘରେ ବସୁଛନ୍ତି, ଘରେ ନ ବସିକି ଆପଣ ଏଥିରେ ଇନକମ୍ କରିପାରିବେ। ଏଇଟା ପାର୍ଟ ଟାଇମ୍ ପରିକା ରଖନ୍ତୁ, ଧୀରେ ଧୀରେ ପ୍ରଫେସନାଲିଟି ପରିକା ଧୀରେ ଧୀରେ ଆଗକୁ ଆଣନ୍ତୁ। ଆଉ ଦେଖନ୍ତୁ, ଆଜି ସାଙ୍ଗ ତାର ଉଠେଇଛି, କେତେ ଟଙ୍କା ଇଏ ଅଛି?
ପଇସା ତ ନା ଆଗରେ କୁହାହବ, କାହିଁକିନା ଏବେ ଯଦି ଭିଡ଼ିଓଟାକୁ କହିଦେବା ତାହେଲେ ଲୋକମାନେ ଆଉ ଭିଡ଼ିଓଟାକୁ ଦେଖିବେନି। ତ ଆରଥରକ ଯେମିତି କହିଥିଲି କି ଫ୍ୟାମିଲି ରିଆକ୍ସନ୍ ନେବି, କିନ୍ତୁ ନେଇପାରିନଥିଲି। ତ ଏବେ ଚେଷ୍ଟା କରିବି ଘରକୁ ଗଲା ପରେ ଏମିତି ବାପା ମାଆଙ୍କୁ ଦେଖେଇବା କି କେମିତି କ'ଣ ସତରେ ପଇସା ଆସିଲା ପରେ ଖୁସି ହେଉଛନ୍ତି। ତ ଯେଉଁମାନେ ଡିମୋଟିଭେଟ୍ ଅଛନ୍ତି, ସେମାନେ ବି ଏଇ ଭିଡ଼ିଓଟା ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖାନ୍ତୁ କି ନିଜ ଘର ଲୋକମାନେ ଯଦି ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ତ ଏଇ ଭିଡ଼ିଓଟା ସେମାନେ ନିଶ୍ଚୟ ଦେଖାନ୍ତୁ। କାହିଁକିନା ଏବେ ବି କିଛି ଲୋକ ଅଛନ୍ତି, କହନ୍ତି ସତରେ କ'ଣ ଫୋନ୍ ଧରି ବସିଲେ ପଇସା ଆସେ? ତ
ନାଇଁ, ଏଇଟା ଆଜ୍ଞା ସବୁଠୁ ଭୁଲ ଚିନ୍ତାଧାରା। ଦେଖନ୍ତୁ, ଇଏ ଆସିଛି କେଉଁଠୁ ତାହେଲେ ଆସିଲା?
ଏଇଠି ଦେଖନ୍ତୁ, ପଇସା ତଳୁ ଗୋଟେ ଦେଖେଇବ। ଏଇଟା ହେଉଛି ୟୁଟ୍ୟୁବ୍ର ପାୱାର। ଦେଖନ୍ତୁ କେତେ ଆସି, ମାନେ ଏତେ ଖୁସି ଲାଗୁଛି ପଇସା ଧରିଲା ପରେ। ତ ଖାଲି
ଇଏ ହେଉଛି ପରିଶ୍ରମର ଫଳ ଆଜ୍ଞା। ଆକୁ ଆପଣ ଯେଉଁମାନଙ୍କ, ମାନେ ମୁଁ ସପୋଜ ଆପଣଙ୍କ କଥା କହୁଛି, କାହାକୁ ଯଦି ନିନ୍ଦା କରୁଛନ୍ତି ତାହେଲେ ସେଇଟା ଭୁଲ। ଦେଖନ୍ତୁ, ଇଏ ଇନକମ୍ ହେଇଛି ୟୁଟ୍ୟୁବରୁ, କେବଳ ଇନକମ୍ ହେଇଛି। ଆପଣମାନେ ଦେଖିପାରୁଥିବେ, କାଳେ ଇଏ ଫେକ୍ ନୋଟ୍ ବୋଲି, ଜାଲ ନୋଟ୍ ବୋଲି ଭାବୁଥିବେ କି କ'ଣ।
ଇଏ ପୁରା ମେହନତର ପଇସା।
ଦେଖନ୍ତୁ,
ମେହନତର ପଇସା ସବୁ, ଆମେ ସବୁ କିଛି ସମ୍ଭବ ଆମେ
ଦେଖିପାରୁଥିବେ। ତ ମେହନତ କରନ୍ତୁ ଆପଣ। ଯେଉଁମାନେ ଡିମୋଟିଭ୍ ଅଛନ୍ତି, ସେମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ଭଲ କି ଭିଡ଼ିଓ ସ୍କିପ୍ ନ କରି ଜାଣି ଦେଖିଲେ ଆପଣ ଜାଣିପାରିବେ। ଆଉ ଡିମୋଟିଭ୍ ହୁଅନ୍ତୁ ନାହିଁ। ମୁଁ ମଧ୍ୟ ମାନେ ମଝିରେ ଥରେ ମୋର ବି ସେମିତି କିଛି ସିଚୁଏସନ୍ ଆସିଥିଲା, ମୁଁ ମଧ୍ୟ ଡିମୋଟିଭ୍ ହେଇଯାଇଥିଲି। କିନ୍ତୁ ଏସବୁ ପଇସା ଆସିଲା ପରେ ସାଙ୍ଗ ସହିତ ଯାଇକି ସେ ପେମେଣ୍ଟ ଉଠଉଛି ଦେଖିଲା ପରେ ମୋତେ ମୋଟିଭେସନାଲ୍ ମିଳୁଛି।
ମୁଁ ସାଙ୍ଗକୁ ନେବାର କାରଣ ହେଉଛି କି ଦେଖନ୍ତୁ, କେହି ଯଦି ସପୋର୍ଟର ନ କରିବେ ତ ଆପଣ ଆଗକୁ ଯାଇପାରିବେନି। ସେଇଥିପାଇଁକା ଯେତିକି ଟିକେ ଯଦି ଆମେ ଆପଣଙ୍କ ମୋଟିଭେସନକୁ ଟିକେ ଆଉ ଟିକେ ବୁଷ୍ଟ ଦେଇଦେବା, ତ ଆପଣମାନେ ବି ଏମିତି ୟୁଟ୍ୟୁବରୁ କମେଇବେ। କାରଣ ଆପଣ ଦେଖୁଛନ୍ତି ମୋତେ ଏଠି ଦେଖୁଛନ୍ତି, ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ମୋର ଯେଉଁ ଖୁସିର ସେୟାରିଂଟା ସେଇଟା ଆପଣମାନଙ୍କ ସହିତ ସେୟାର କଲେ, ତ ଆପଣମାନେ ଯଦି ଡିମୋଟିଭେଟ୍ ହେଇଯାଇଛନ୍ତି କି ୟୁଟ୍ୟୁବରେ ଆଉ କରିବାକୁ ଇଚ୍ଛା ହେଉନି, ଛାଡ଼ିଦେବେ, କିନ୍ତୁ ସେ ଭୁଲ କରନ୍ତୁନି। କାରଣ ଆଜି ଆରମ୍ଭ କରୁଛନ୍ତି ମାନେ କିଛିଟା ଆଗକୁ ନେଇକି ମାନେ ସକ୍ସେସ୍ ହୁଅନ୍ତୁ, ନା କି ଆରମ୍ଭ କରିଦେଲେ ମୋର ହେଲା ନାହିଁ, ଛାଡ଼ିଦେବା।
ଲକ୍ଷ୍ୟଟାକୁ ଲାଷ୍ଟ ପର୍ଯ୍ୟନ୍ତ ରଖନ୍ତୁ, ଏମ୍ଟାକୁ। ସେମିତି ଯଦି ମିଡିଲ୍ ପୋଜିସନ୍ ଛାଡ଼ିଦେବେ, ତାହେଲେ ଆପଣ ସେଇଠି ହିଁ ରହିଯିବେ, ଆଗକୁ ଆଗକୁ ଯାଇପାରିବେ ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ୟୁଟ୍ୟୁବରେ ଆସିଗଲା ମୋର ଥାର୍ଡ଼ ପେମେଣ୍ଟ। ଯେମିତି ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିଥିଲି ସେକେଣ୍ଡ ପେମେଣ୍ଟ ଆଣିଥିଲୁ, ଯେଉଁଟାକି 2 ମାସ ପୂର୍ବର, କିନ୍ତୁ ଏବେ ଯେଉଁ କହୁଥିଲି ଥାର୍ଡ଼ ପେମେଣ୍ଟ ରେଡ଼ି ହେଇଗଲାଣି, ତବେ ୟୁଟ୍ୟୁବରେ ଏତେ ପଳେଇ ଆସିଛି। ତ ସାଙ୍ଗ ସହିତ ମୁଁ ଆସିଛି, ସେଇ ସାଙ୍ଗ ସହିତ କି ଏଇଟା ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଏଇଟା ତାର ବି ଚ୍ୟାନେଲ୍ ଅଛି, ତାକୁ ବି ଏତେ ମୋଟିଭେସନ୍ ଦେବା ପାଇଁକା କି ସତରେ ୟୁଟ୍ୟୁବରେ ପଇସା ବି ଆସୁଛି। ତ ତାର କେତେ ଖୁସି ଅଛି, ସେ ରିଏଲି ଭାବୁଛି ନା ଫେକ୍ ଭାବୁଛି। ତ ଆପଣ ଦେଖନ୍ତୁ, ରିଏଲି 200 ଟଙ୍କା, ଆରଥରକ 200 ଆସିଥିଲା, ଏଥର କିନ୍ତୁ 500 ଟଙ୍କିଆ ଆଇଛି। ତେବେ ଚାଲନ୍ତୁ ତାର ଟିକେ ଏକ୍ସପିରିଏନ୍ସ ଦେଖିବା।
ଏକ୍ସପିରିଏନ୍ସ ତ ସବୁ ଭଲ ଅଛି ସାଙ୍ଗ। ଆଚ୍ଛା, ଆରଥର ତ ଆଣିଥିଲ 200 ଟଙ୍କିଆ ଆଣିଥିଲ ନା ନାଇଁ? ଆରଥର 200 ଟଙ୍କା ପାଇଥିଲ, ଏଥର 500 ଟଙ୍କା ପାଇଲ, କେତେ ଖୁସି?
ଖୁସି ତ ଦେଖନ୍ତୁ ଆପଣ, 500 ଟଙ୍କିଆ ଯେତେବେଳେ ପାଇବା, ଏଇ 500 ଟଙ୍କିଆ ଆମେ ପାଇବା ପାଇଁକା ଦିନକୁ କେତେ ମେହନତ କରିବାକୁ ପଡ଼ୁଛି। କିନ୍ତୁ ଦେଖନ୍ତୁ, ୟୁଟ୍ୟୁବ୍ର ଭିଡ଼ିଓ ବନେଇବାରେ ଏଇ 500 ଟଙ୍କିଆ କେତେ ହାତରେ ଧରି ଖୁସି ଲାଗୁଛି। କାହିଁକିନା ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ଏଇ 500 ଟଙ୍କିଆର ମୂଲ୍ୟ ଗୋଟେ ଦିନ ଖଟିବା ପରେ ମିଳୁଛି। ଯେବେ ଖରାରେ ଆମେ ମେହନତ କରିବା, ତାପରେ ଯାଇ ଆମକୁ ଏଇ ପଇସାଟା ମିଳୁଛି। କିନ୍ତୁ ଆମେ ଯଦି ଘରେ ବସିକି ଏତିକି କମେଇ ପାରିବା, ଦେଖନ୍ତୁ, ଏତେ ଖୁସି ଲାଗୁଛି ପଇସାଟା ଧରିଲା ପରେ କି ନିଜେ ବି ଏତେ ମୋଟିଭେସନ୍ ଲାଗୁଛି, ଆପଣମାନେ ସେୟାର କରିବା ଭାବୁଛି। ତା ପୂର୍ବ ଭିଡ଼ିଓରେ ସାଙ୍ଗମାନେ ପୂର୍ବ ଭିଡ଼ିଓରେ ଯେତେବେଳେ ଲୋକ ଦେଖିଥିଲେ କି ସତରେ କ'ଣ ୟୁଟ୍ୟୁବରୁ ପଇସା ଆଉଛି, ତମର ତ ଏତିକି ସବସ୍କ୍ରାଇବର, ତ ସେତେବେଳେ ବି ମୁଁ କହିଥିଲି ୟୁଟ୍ୟୁବରେ ମୋର ଏଇଟା ଫାଷ୍ଟ ଚ୍ୟାନେଲ୍ ନୁହଁ, ଏଇଟା ହେଉଛି ୟୁଟ୍ୟୁବର ଚାରିଟା ଚ୍ୟାନେଲ୍, ଯାହାକି ଏଇଟା ମୁଁ ଆପଣମାନଙ୍କୁ ଶିଖିବାକୁ ଚେଷ୍ଟା କରୁଛି।
ସେଇ ହେଉଛି କଥା। ଆଚ୍ଛା, ମେଣ୍ଟେନାନ୍ସ କେମିତି କରୁଛ? ଏତେ ଚ୍ୟାନେଲକୁ କେମିତି କ'ଣ ହ୍ୟାଣ୍ଡେଲ୍ କରୁଛ? କେମିତି କ'ଣ
ସେଇ ତ ହେଉଛି କଥା, କାହିଁକିନା ଏତେ ଗୋଟେ ମଣିଷ ତାକୁ
କେମିତି ଭିଡ଼ିଓ ସବୁ ଛାଡ଼ୁଛ ସବୁ?
ସେ ମୁଁ ସବୁଥିରେ ଆକ୍ଟିଭ୍ ଅଛି, କାହିଁକିନା ମୁଁ ଜାଣିଛି ୟୁଟ୍ୟୁବରେ ଆଜି ଯଦି ସଫଳ ହେଇନ ତ କାଲି ନିଶ୍ଚିନ୍ତ ହେବ। ତ ଏଥିପାଇଁ ଷ୍ଟ୍ରଗଲ୍ଟା କେବେ ଛାଡ଼ନି। ତ ସାଙ୍ଗମାନେ, ଯେମିତି ମୁଁ କହୁଥିଲି, ପରିଶ୍ରମ କେବେ ଛାଡ଼ିବନି, କାହିଁକିନା ଆଜି ସଫଳ ହେଇନ ତ କାଲି ହେବ। ଯଦି ଆପଣ ଗୋଟେ କଥା ଶୁଣିଥିବେ କି ସଫଳତା ଗୋଟେ ଦିନରେ ମିଳିନଥାଏ, କିନ୍ତୁ ପରିଶ୍ରମ କରିଚାଲ ତ ଗୋଟେ ଦିନ ସଫଳତା ନିଶ୍ଚିତ ଭାବରେ ମିଳିଥାଏ।
ତ ଇଂଲିଶରେ ସେଇ କଥା ଅଛି, "Hard work makes man perfect."
ହେଲା।
ହାର୍ଡ ୱାର୍କ କରି ଚାଲନ୍ତୁ, ନିଶ୍ଚିନ୍ତ ରୂପରେ ଆପଣ success
ଏମିତି ସାରା ପଇସା ପାଇବେ। ଆରଥରକ ଆସିଥିଲା 200 ଟଙ୍କିଆ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓ ଶେଷ ହେଲା ପରେ ଦେଖିପାରିବେ। କିନ୍ତୁ ଏଥରକ ଆସିଛି 500 ଟଙ୍କିଆ। ତ ଏତେ ଖୁସି ଲାଗୁଛି। ତ ମୁଁ ଭାବୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବା ପରେ ନିଜ ମୋଟିଭେସନ୍ର ଲେଭେଲଟା ପୁରା ହାଇ କରିଦିଅନ୍ତୁ। ତ ସାଙ୍ଗମାନେ, ଯେମିତି ମୁଁ ପୂର୍ବ ଭିଡ଼ିଓରେ ବତେଇଥିଲି କି ଘର ଲୋକଙ୍କ ରିଆକ୍ସନ୍ଟା ନେବା ପାଇଁ, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ଆମେ ଏ ପ୍ରୋବ୍ଲେମ୍ର ସେ ଭିଡ଼ିଓଟା ରିଆକ୍ସନ୍ ନେଇପାରିନଥିଲୁ। ଯାହାକି ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିବି କି ଆମ ଘର ଲୋକଙ୍କୁ ଯାଇକି ଦେଖେଇବି କି ଏଇ ପଇସା ଆସିଲା ପରେ, କି ୟୁଟ୍ୟୁବରୁ ପଇସା ଆସୁଛି ସେ କେତେ ଖୁସି ଅଛନ୍ତି, ଆଉ ସେମାନଙ୍କର ଆଗରୁ କ'ଣ ଭାବୁଥିଲେ, କି ଏବେ ୟୁଟ୍ୟୁବରୁ ପଇସା ଆସିଲା ପରେ ସେମାନଙ୍କର କ'ଣ କ'ଣ ରିଆକ୍ସନ୍ ରହୁଛି, ଆଉ ଏ ପଇସାଟା ପାଇଲା ପରେ ସିଏ କେତେ ଖୁସି ଅଛନ୍ତି ମୋ ଉପରେ, ଆଉ ୟୁଟ୍ୟୁବକୁ ବିଶ୍ୱାସ କରୁଛନ୍ତି କି ନାହିଁ। ତ ଆପଣମାନେ ଯଦି ଘରେ ସେମିତି ଟ୍ରାଏ କରୁଥିବେ, ତ ଆପଣମାନଙ୍କ ଘରେ ବହୁତ ପାଟିତୁଣ୍ଡ ହେଉଥିବ କି ସବୁବେଳେ କାହିଁ ଫୋନ୍ ଧରିକି ବସୁଛୁ। ଇଏ ବି ଯେତେବେଳେ କହିଥିଲା କି ତାଙ୍କ ଘରେ ଯେତେବେଳେ ବିଶ୍ୱାସ କରୁନଥିଲେ, ତାପରେ ଏଇ ପଇସାରେ ମୁଁ ତାଙ୍କ ଘରେ ଦେଖେଇଲି କି ଏ ଭିଡ଼ିଓଟା ବି ସେମାନଙ୍କ ଦେଖିଛନ୍ତି, ତ ତାକୁ ବି ବହୁତ ଏବେ ଫ୍ୟାସିଲିଟି ମିଳୁଛି କି ଧୀରେ ଧୀରେ କୌଣସି କାମଟା ସାଙ୍ଗେ ସାଙ୍ଗେ ଆମକୁ ରେଜଲ୍ଟ ମିଳିନଥାଏ। ଯେମିତି ଆମେ ଗୋଟେ ବର୍ଷ ମାନେ ପାସ୍ ହେବା ପାଇଁକା ସ୍କୁଲରେ ପଢ଼ିଥାଉ, ସେମିତି ଗୋଟେ ବର୍ଷ ପଢ଼ିଲା ପରେ ତ ଯାଇ ଆମେ ସକ୍ସେସ୍ ପାଇବା ନା ଗୋଟେ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ନେବା ତ କ୍ଲାସ୍ ଆମକୁ ପାର କରିଦେବା? ସେଥିପାଇଁ କିଛି ନାହିଁ, ଆମ ୟୁଟ୍ୟୁବରେ ଯଦି ଠିକ୍ ଭାବରେ ଷ୍ଟ୍ରଗଲ୍ କରିବେ ଆଉ ମେହନତଟା ପୁରା କଣ୍ଟିନ୍ୟୁସ୍ ରଖିବେ, ଯେକୌଣସି କାମ କରେ ସେଥିରେ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ତ ଆଉ ବେଶୀ କିଛି ସମୟ ଆପଣଙ୍କର ନ ନେଇକରି ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘରେ ଆମ କ'ଣ ରିଆକ୍ସନ୍ ଆସୁଛି ବାପା ମାଆଙ୍କର, ତ ସେଇ ବିଷୟରେ ଆପଣମାନଙ୍କୁ ବତେଇବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆସନ୍ତୁ ଦେଖିବା କ'ଣ ଅଛି। ତ ସାଙ୍ଗମାନେ, ଆମେ ଏବେ ଘରେ ଆସି ପହଞ୍ଚି ସାରିଲୁଣି। ତେବେ ଆସନ୍ତୁ ଦେଖିବା ଆମ ଏଇ ପଇସାଟା ଘରେ ଦେଖିଲା ପରେ ବାପା ମାମାଙ୍କର କ'ଣ ରିଆକ୍ସନ୍ ରହୁଛି, ଆଉ ଏତେ ପଇସା ଦେଖିକି ସେମାନେ କ'ଣ ଭାବୁଛନ୍ତି, ଏତେ ପଇସା କେଉଁଠୁ ଆଣିଲେ ବୋଲି। ତେବେ ଚାଲନ୍ତୁ, ଭିଡ଼ିଓରେ କ'ଣ ଆଗକୁ ବନି ରୁହନ୍ତୁ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି।
ଦେଖିବା କ'ଣ ହେଉଛି ତାଙ୍କ ରିଆକ୍ସନ୍, ଚାଲ।
ତ ସାଙ୍ଗ, ଥ ପଇସା ତ ଏମିତି ଧର, ଏମିତି ଦେଖିବା ଚାଲ। ବାବା, ମାମା, ଦେଖ ଏଇ ପଇସା ଦେଖ, ନିଅ ପଇସା ରଖ।
କୋଉ ପଇସା ଇଏ?
କେଉଁଠୁ ଆଣିଥିବି କହିଲ?
ଏ କୋଉଠୁ ଆଣିଛ, କାହାଠୁ?
ନା, ଇଏ ଗୋଟେ କଥା ମନେ ପକେଇଲା, ମୁଁ କ'ଣ କହିଥିଲି ଯେତେବେଳେ ଭିଡ଼ିଓ ବନଉଥିଲି, ସେତେବେଳେ କ'ଣ କହୁଥିଲି?
ଓହୋ, ଏ ଯୋଉ ୟୁଟ୍ୟୁବ କରିଥିଲ କି?
ଯେତେବେଳେ ରାତି ଅନିଦ୍ରାରେ ଯେଉଁ ଭିଡ଼ିଓ ବନଉଥିଲି, ସେଇ ଭିଡ଼ିଓ ପକେଇର ଏତିକି ହେଲା ପଇସା।
ଏତିକି ପଇସା ସବୁ ବାହାରିଲା ସେଥିରୁ?
ଭିଡ଼ିଓ ବନେଇକି ଏତିକି ପଇସା ଆସିଛି। ଆଉ ଏ ପଇସା ଧରିଲା ପରେ କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ରାତି ଅନିଦ୍ରା ଭଲ ମନ୍ଦ କରିକି ଯୋଉ ଏତେ କରୁଥିଲ, ଆଉ ଏତେ ପଇସା ହେଲା ତ ଖୁସି ଲାଗୁଛି ଏବେ। ସେତେବେଳେ ଯାହା ଇଏ ଲାଗୁଥିଲା, ଚିଡ଼ି ଲାଗୁଥିଲା, ଯାହା ପଇସା ପାଇ ବହୁତ ଖୁସି ଲାଗୁଛି।
ମାମା ନେ, ବାପା ଦେଖ ପଇସା ଧରିଛନ୍ତି, କେମିତି ତାକୁ ଏତେ ପଇସା ଦେଖି ଖୁସି ଲାଗୁଛି, କେତେ ଲାଗୁଛି?
ହଁ, ଖୁସି ଲାଗୁଛି। ତୁ ଏତେ ପଇସା କୋଉଠୁ ଆଣିଲୁ? ଆଉ ସତରେ ତୁ ଏତେ ପଇସା ଆଣିବୁ ବୋଲି ମୁଁ ଜାଣିନଥିଲି। ଆଉ ମୋତେ ଭାରି ଖୁସି ଲାଗୁଛି। ତୁ ଯେଉଁ କାମ କରୁଥିଲୁ ସେଇଥିରୁ ଏତେ ପଇସା ଆଣିଛୁ?
ସେଇ ୟୁଟ୍ୟୁବ୍ ଭିଡ଼ିଓ ବନେଇଲା ପରେ ଧୀରେ ଧୀରେ ପରିଶ୍ରମ ତ କରିବାକୁ ପଡ଼ିଲା, ବହୁତ ଦିନ ରାତି ଅନିଦ୍ରା ହେଇଗଲା ପରେ ଏଇ ପଇସାଟା ଆସିଲା।
ମୁଁ ଭାବିନଥିଲି ଏତେ ପଇସା ଆଣିବି ବୋଲି। ତୁ ଏତେ ଖୁସି ଲାଗୁଛି, ଏତେ ବଢ଼ିଆ ଲାଗୁଛି। ପଇସା ଏତେ କାମ ଆଣିଲୁ ବୋଲି। ମୁଁ ତୋତେ ପାଟି କରୁଥିଲି, ସବୁବେଳେ କ'ଣ ଗୋଟେ ଫୋନରେ ଧରିଛୁ, ଆଉ ଫୋନରେ ଆଖି ଖରାପ ହେବ, ଦେହ ଖରାପ ହେବ, ସବୁବେଳେ କ'ଣ ଫୋନରେ ବସିକିରି କରୁଛୁ କାମ, ଆଉ ବାହାରେ ଯାଇ କାମ ଫାମ କରନ୍ତୁ ନା। ଆଉ ଯାହା ହଉ, ଭଲ ପଇସା ବସିକି ତୁ ପରିଶ୍ରମ କରିକି ଏତେ ପଇସା ଆଣିଛୁ, ମୋତେ ଭାରି ଖୁସି ଲାଗୁଛି। ବସିକି ଯାହା ଏତେ ପରିଶ୍ରମ କରିକି କରୁଥିଲୁ, ଯାହା ଗୋଟେ ଫଳ ମିଳିଲା, ବହୁତ ଖୁସି ଲାଗୁଛି। ଆଉ ତୁ ଏମିତି ସମସ୍ତଙ୍କୁ ଭଲ ଭଲ ଭିଡ଼ିଓ ଦେଖା, ସମସ୍ତେ ଭାରି ଖୁସି ହୁଅନ୍ତୁ ତୋ ଭିଡ଼ିଓ ଦେଖିକି। ଆଉ କ'ଣ କହିବି, ଯାହା ଭଲ ହେଲା ଆଉ।
ତ ବାପା ଦେଖ, କେତେ ଆମେ ଯେଉଁମାନେ ଦେଖୁଛନ୍ତି ସେମାନେ କ'ଣ କହିବେ ମୋ ଯେଉଁ ପରିଶ୍ରମଟା ଦେଖିକି, ଆଉ କ'ଣ ତାଙ୍କୁ ଶିଖେଇବାକୁ ଚେଷ୍ଟା କରିବେ। ଆଉ ଯେଉଁ ଘରର ଲୋକମାନେ ପିଲାମାନଙ୍କୁ ସପୋର୍ଟ କରୁନାହାନ୍ତି, ତ ଏଇ ପଇସାଟା ଦେଖିଲା ପରେ ସେମାନେ କେତେ ଖୁସି ହେଉଛନ୍ତି ଆଉ କାମ କରିବାକୁ ଇଣ୍ଟରେଷ୍ଟ କରନ୍ତୁ। ଆଉ ଯେଉଁ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତ କଣ୍ଟିନ୍ୟୁସ୍ ସହିତ ଭିଡ଼ିଓଟା ବନାନ୍ତୁ। ତେବେ ବାପା, ମୁଁ ଟିକେ କ'ଣ ଶୁଣିଦେବା ଯେଉଁମାନେ ପରିଶ୍ରମ କରୁଛନ୍ତି।
ନମସ୍କାର। ବହୁତ ଖୁସି ଲାଗୁଛି ପିଲାଙ୍କର ଏସବୁ ଦେଖିକି। ଆପଣମାନେ ବହୁତ ଖୁସି ହେବେ ଯେ ଆପଣ ପିଲାଙ୍କୁ ଟିକେ କୋଅପରେଟ୍ କରନ୍ତୁ କି ସାହାଯ୍ୟ କରନ୍ତୁ କି ଭଲ ବୁଝାମଣା କରନ୍ତୁ ଏବଂ ସାଙ୍ଗସାଥି ଭଳିଆ ଅନୁଭବ କଲେ, ତାକୁ ସାହସ ଦେଲେ ସେ ତାଙ୍କର ଭଲ କର୍ମକୁ ଆଗେଇ ଚାଲିବେ।
ସେଥିପାଇଁ ଆମକୁ ବହୁତ ଚିଡ଼ି ଲାଗେ କି ଯେଉଁ ମୋବାଇଲ କି ଯେଉଁ ନେଇକି ଭଲ ମନ୍ଦ କରନ୍ତି, ଏସବୁ ବାଜ୍ୟ ଏସବୁ ଦେଖିକି। କିନ୍ତୁ ନିଜ ବିଶ୍ୱାସ ବଳରେ ଏଇସବୁ ରଖିଲେ, ପିଲାଙ୍କ ପ୍ରତି ସମ୍ମାନ, ସାହସ ଏଇସବୁ ରଖିଲେ, ତାକୁ ବିଶ୍ୱାସ ଜନ୍ମେଇଲେ ସେ ତାଙ୍କର ଆଗେଇ ଯିବେ, କେବେ ପଛେଇବେନି। କିନ୍ତୁ ଭାଇମାନେ ଦେଖନ୍ତୁ, ଯେତିକ ଯାହା କିଛି ହେଉଛି, ଭଲ ହେଉଛି, ଖରାପ ହେଉଛି, ଆପଣ ବିଶ୍ୱାସ ରଖିଲେ ପିଲାଙ୍କ ଉପରେ ସବୁ ଠିକ୍ ରହିବ। ଆଉ ବିଶ୍ୱାସ ଯଦି ହରେଇ ବସିବେ, ତାହେଲେ ଆଉ କୌଣସି ବାକ୍ୟ ନାହିଁ, ଖରାପ ବାଟକୁ ଯିବେ କି କ'ଣ କରିବେ। କିନ୍ତୁ ଭଲରେ ସବୁ ଭଲ ଚାଲିଛି, ସେ ଖରାପ ବି ଅଛି, ଭଲ ବି ଅଛି। ଯେଉଁଟାକୁ ଭଲକୁ ଆମେ ଦେଖିବା, ସେ ଭଲ ହିଁ ବିଚାର କରିକି କରିବା। କିନ୍ତୁ ସାହସ ଏବଂ ବିଶ୍ୱାସ ଦରକାର।
ତ ସାଙ୍ଗମାନେ, ଏଇ ପଇସାଟା ମୁଁ ବାପାଙ୍କ ହାତକୁ ଦେଉଛି, ଆଉ ଦେଖିବା ତାଙ୍କ କେତେ ଗଣି କହୁଛନ୍ତି। ଏଇଟା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭଲ କି ଧ୍ୟାନ ସହକାରେ ଦେଖନ୍ତୁ। ବାପା ପଇସାଟା ଗଣିବେ, ତ ଦେଖିବା କେତେ ଜଣଙ୍କର କମେଣ୍ଟଟା ଠିକ୍ ରହୁଛି। ତ ବାପା ଗଣିକି ଦେଖ କେତେ ଲୋକଙ୍କର ପଇସାଟା କେତେ ଆସିଛି। ତ ଭିଡ଼ିଓଟା ବି ଭଲ କି ଦେଖନ୍ତୁ, ଆଉ କେତେ ପଇସା ଆସିଛି ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଖିବା କେତେ ଲୋକ ଠିକ୍ରେ ଗଣି ପାରୁଛନ୍ତି। ତ ଦେଖାଯାଉ। ଏମିତି ସାରା ୟୁଟ୍ୟୁବରୁ ପଇସା କମାନ୍ତୁ ଆଉ ବାପା ମାଆଙ୍କୁ ଘରେ ବସିକି ଏମିତି ପଇସା ଦେଇ ଖୁସି କରନ୍ତୁ। ତ ଗଣିଆ ଏବେ ସରିବାକୁ ହେଲାଣି। ତ ଦେଖିବା କେତେ ଜଣଙ୍କର କମେଣ୍ଟଟା ଠିକ୍ ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟା ବି ଗଣା ସରିଗଲା। ତ ଆପଣମାନେ ଦେଖନ୍ତୁ, ଯଦି କମେଣ୍ଟ ମାଧ୍ୟମରେ ଦେଖିବା କାହାର ଉତ୍ତର ଠିକ୍ ଆସିଛି।
ସସ୍ପେନ୍ସରେ ରହିଲା ନାଇଁ?
ହଁ, ଏଇଟା ଦେଖିବା।
ରହିଲା, କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ କେତେ ଟଙ୍କା ଅଛି ବୋଲି।
ଆଉ ମୋ ସାଙ୍ଗରେ ବି ପଇସା ଆସିବ ଆଉ 2-4 ମାସରେ, ତାର ବି ଚ୍ୟାନେଲ୍ ମୋନିଟାଇଜ୍ ହେଇକି କେତେ ଡଲାର ହେଇଗଲାଣି। ତ ଆମେ ବି ତାଙ୍କ ଘରର ଭିଡ଼ିଓଟା ଏଇ ଚ୍ୟାନେଲରେ ରିଆକ୍ସନ୍ ଭିଡ଼ିଓ ହେବ। ତ ମୁଁ ଚାହୁଁଛି କ'ଣ, ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, କେବଳ ଭିଡ଼ିଓଟା ଦେଖିକି ଏନକରେଜ୍ ହୁଅନ୍ତୁନି, ନିଜେ କାମ କରିବା ସହିତ ନିଜ ଘର ଲୋକଙ୍କୁ ଏମିତି ଖୁସି କରାନ୍ତୁ। କାହିଁକିନା ଏଇ ପଇସାଟା ପାଇଁକା କେତେ ଲୋକ କୁଆଡ଼େ ଯାଇ ଖଟୁଛନ୍ତି। ଯଦି ଆମେ ଘରେ ବସିକି ଲୋକଙ୍କୁ ଶିଖେଇକିରି କି ନିଜେ ଶିଖିକିରି ଭିଡ଼ିଓଟା ବନେଇ ପଇସା ଆସିବ, ତ ଆମ ଖୁସିର ଅନୁଭବ ଆପଣ ଦେଖିପାରୁଥିବେ। ତ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇବାର ହେଉଛି କ'ଣ, ଆପଣମାନେ ଭିଡ଼ିଓଟା ଦେଖିକି ଶିଖିଲେ ଏମିତି ସାରା ପଇସା କମେଇବେ ଆଉ ଖୁସି କରିବେ ନିଜ ଘର ଲୋକଙ୍କୁ। ଆଉ ଏଇ ତ କଥା। ଆଉ ଆପଣମାନେ ଭିଡ଼ିଓଟାକୁ ଭଲ ମାନେ ନିଜେ ବନାନ୍ତୁ ଆଉ ଏମିତି ୟୁଟ୍ୟୁବରେ ଗ୍ରୋ କରନ୍ତୁ। ଆଉ ଯାହା ଜାଣିପାରୁନାହାନ୍ତି ତେବେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଏମିତିରେ ୟୁଟ୍ୟୁବ୍ ରିଲେଟେଡ଼ ଆଣିବି ଆଉ ଆପଣମାନେ ଘରେ କେମିତି ବସିକି କମେଇବେ ସେଇ ପ୍ରୋସେସ୍ ବି ବତେଇବି। ତେବେ ଆଜି ପାଇଁ ରହୁଛି, ଟାଟା, ଲଭ୍ you all.